ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ସବୁ ସମୟରେ ସୁଖ ଏବଂ ଶାନ୍ତିରେ ରହିବାକୁ ଚାହିଁଥାନ୍ତି। ବିଶେଷ କରି ଯେତେବେଳେ ଆମ ଘରେ ଅର୍ଥର ଅଭାବ ନଥାଏ, ସେତେବେଳେ ଆମେ ଟିକେ ଖୁସିରେ ରହିଥାଉ ବୋଲି ଅନୁଭବ କରିଥାଉ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଆମ ପାଖରେ ଅର୍ଥ ଥିଲେ ମଧ୍ୟ ଆମେ ଅଶାନ୍ତିରେ ରହିଥାଉ। ଫ୍ରେଣ୍ଡସ୍, ଅସଲ କଥା ହେଲା ଆମେ ଆର୍ଥିକ ଦୃଷ୍ଟିରୁ ସମର୍ଥ ଥିଲେ ମଧ୍ୟ କିଛି ଏମିତି କାରଣ ଥାଏ ଯାହାଦ୍ୱାରା ଆମକୁ ଆମ ଘରେ ଶାନ୍ତି ମିଳେ ନାହିଁ ଏବଂ କେବେ କେବେ ଏହି ଅଶାନ୍ତି ଧନ ଅଭାବରୁ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ କିଛି ଏମିତି ଉପାୟ ନେଇ ଆସିଛୁ ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ଦୂର ହେବା ସହିତ ଅଶାନ୍ତ ବାତାବରଣ ମଧ୍ୟ ଦୂର ହୋଇଯିବ। ଏହି ଉପାୟ ଅତି ସରଳ ଏବଂ ଏହାକୁ ଆମେ ଅତି ସହଜରେ କରିପାରିବା। ତେବେ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ପ୍ରଥମ ଉପାୟ ଫ୍ରେଣ୍ଡ, ସପ୍ତାହରେ ଥରେ ଘରର ଚଟାଣକୁ ଲୁଣ ପାଣିରେ ପୋଛି ଦିଅନ୍ତୁ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହେବା ସହ ଘରକୁ ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟ ଉପାୟ, ପ୍ରତିଦିନ ସକାଳୁ ନିଦରୁ ଉଠିଲା ପରେ ଘରର ମୁଖ୍ୟ ଦ୍ୱାର ଆଗରେ ଗୋଟିଏ ଢାଳ ପାଣି ଅଜାଡ଼ି ଦିଅନ୍ତୁ। ଏହାଦ୍ୱାରା ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ଘରକୁ ଆସିବାର ରାସ୍ତା ଶୀଘ୍ର ଖୋଲିଯାଏ। ତୃତୀୟ ଉପାୟ, ପ୍ରତ୍ୟେକ ଅମାବାସ୍ୟା ଦିନ ନିଶ୍ଚିତ ରୂପରେ ନିଜେ ରହୁଥିବା ଘରକୁ ଝାଡ଼ୁ ଦ୍ୱାରା ସଫା କରନ୍ତୁ ଏବଂ ଘର ସଫା କରିବା ସମୟରେ ଯେତେ ସବୁ ଅଦରକାରୀ ଜିନିଷ ବାହାରିବ ତାକୁ ଫୋପାଡ଼ି ନିଅନ୍ତୁ। ସବୁଠାରୁ ଧ୍ୟାନ ରଖିବା କଥା ହେଲା ଯେ ଘର ସଫା କରିସାରିବା ପରେ ଘରେ 5ଟି ସୁଗନ୍ଧିତ ଧୂପକାଠି ଜଳାଇ ଦିଅନ୍ତୁ ଏବଂ ଏହି ନିୟମକୁ ଲଗାତାର 12ଟି ଅମାବାସ୍ୟା ପର୍ଯ୍ୟନ୍ତ ପାଳନ କରନ୍ତୁ। ଚତୁର୍ଥ ଉପାୟ, ଦେଶୀ ଗାଈର ଗୋବରକୁ ଶୁଖାଇ ସେଥିରେ ନିଆଁ ଲଗାଇ ଲୋବାନ ଗୁଣ୍ଡ ପକାଇ ଧୂଆଁ କରନ୍ତୁ ଏବଂ ସେହି ଧୂଆଁକୁ ସନ୍ଧ୍ୟାବେଳେ ନିଜ ଘରର ସବୁ କୋଠରୀରେ ଦେଖାନ୍ତୁ। ଏହି ନିୟମ ପ୍ରତି ମାସରେ 2 ଥର ନିଶ୍ଚୟ କରନ୍ତୁ ଏବଂ ଏହାର ଚମତ୍କାର ଦେଖନ୍ତୁ। ପଞ୍ଚମ ଉପାୟ, ଘରେ ଖାଉଥିବା ଲୁଣକୁ କେବେ ହେଲେ ଖୋଲା ଡବାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଋଣ ବଢ଼ିଯାଏ। ଘରେ ଯେତେ ଗୁଡ଼ିଏ ଝରକା କବାଟ ଅଛି ସେଥିରେ କେବେ କେବେ ତେଲ ଟିକେ ପକାନ୍ତୁ, କାରଣ କବାଟ ଝରକା ଖୋଲିବା ସମୟରେ ଯଦି ଶବ୍ଦ ହେଉଥିବ ତାହେଲେ ଏହା ଘର ପାଇଁ ଅଶୁଭ ସଂକେତ ଅଟେ, ଯାହାର ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଷଷ୍ଠ ଉପାୟ, ଗୁରୁବାର ଦିନ ସକାଳୁ ଉଠି ଗାଧେଇ ସାରି ଘରର ମୁରବୀ ଯେମିତି ସ୍ୱାମୀ କିମ୍ବା ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀ ଗୋଟିଏ ପିତ୍ତଳ ଢାଳରେ ପାଣି ସାଙ୍ଗରେ କିଛି ଗାଈ କ୍ଷୀର ଓ ଗୁଡ଼ ମିଶାଇ ସେଇ ଜଳକୁ ଓସ୍ତ ଗଛ ମୂଳରେ ନେଇ ଢାଳି ନିଅନ୍ତୁ। ଏହି ଉପାୟ ଲଗାତାର 12ଟି ଗୁରୁବାର ପାଳନ କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତି ସମସ୍ୟା ଆଦୌ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଘରକୁ ସୁଖ ସମୃଦ୍ଧି ଆଣିବାର 6ଟି ଉପାୟ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।